ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 449କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ସଫଳ ହୋଇପାରିବ। ଆସିଛୁ ଏକା, ଯିବୁ ତୁ ଏକା, ସଙ୍ଗତେ ନ ଯିବେ କେହି, ଏକା ସଙ୍ଗେ ଥିବ କଲା କର୍ମଫଳ, ଗୁଣୀଜନ ଗୁଣଗ୍ରାହୀ। କହି ହେଉଥିବେ ଏଠି ତୁମେ ଏକା ମୋର, ଉପରେ ପାଣି ଛିଞ୍ଚି ଛିଞ୍ଚି ଭିତରୁ କାଟୁଥିବେ ଚେର। କୁସଙ୍ଗ କୋଇଲା ପରି ଗରମ ହେଲେ ହାତ ଜଳାଇ ଦିଏ, ଥଣ୍ଡା ହେଲେ କଳା କରିଦିଏ। ଅନ୍ୟ ପାଇଁ କେବେ କପଟ କରନା, ନିଜେ କପଟରେ ପଡ଼ିବ। ତୁମକୁ ଦେଖିଲେ ବାଟ ଭାଙ୍ଗିଯିବେ, ନିଜେ ତ ବାଛନ୍ଦ ହୋଇବ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇପାରେ। ଟଙ୍କା ଲୁଣ ଭଳିଆ ହୋଇଥାଏ, ଆବଶ୍ୟକ ମୁତାବକ ରହିଲେ ବହୁତ ଭଲ, କିନ୍ତୁ ଯଦି ଦରକାରଠୁ ଅଧିକ ହୋଇଗଲା ତାହେଲେ ଜୀବନର ସ୍ୱାଦ ବିଗାଡ଼ି ଦେଇଥାଏ। ଜୀବନରେ ଯଦି କୋଉଠି କେଉଁ ୱେଷ୍ଟ ପିପୁଲ ସହ ତୁମର ଝଗଡ଼ା ହେଉଛି ନା, ସେଠାରୁ ଜାଣି ଜାଣି ହାରିଯିବାଟା ଭଲ, କାହିଁକି ନା ତୁମ କଥାର ଭ୍ୟାଲୁ ଆଉ ତୁମ କହିବାରେ ଯେତେ ବି ପାୱାର ଥାଉ ନା କାହିଁକି, ତୁମେ କେବେ କୁକୁର ଠାରୁ ଜୋରରେ ଭୁକି ପାରିବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।